ଆସନ୍ତା 3 ତାରିଖ ଦିନ ଭସାଣି ନିମନ୍ତେ ଟ୍ରାଫିକ ଆଡଭାଇଜରି ଜାରି କଲା ପୋଲିସ। ଦିନ 2ଟାରୁ ରାତି 12ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଉପରେ ରହିବ କଟକଣା। ରାଜଧାନୀରେ ଚାରୋଟି ସ୍ଥାନରେ ଦେଖିବାକୁ ପାଇବେ ମାଙ୍କ ଭସାଣି। ସହରବାସୀଙ୍କୁ ସାମୂହିକ ଭସାଣି ଦେଖିବାକୁ ଚାରୋଟି ସ୍ଥାନରେ ଅନୁମତି ମିଳିଛି। ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ଓ ଓଲ୍ଡ ଟାଉନ୍ ଚାରୋଟି ସ୍ଥାନରେ ହେବ ସହରରେ ଭସାଣି ଉତ୍ସବ। ଏଥିପାଇଁ ଚାରୋଟି ଭସାଣି ଉତ୍ସବ କମିଟି ପାଇଁ ଅନୁମତି ଦେଇଛି କମିଶନରେଟ୍ ପୋଲିସ। ଏଥିପାଇଁ ଟ୍ରାଫିକ ଆଡଭାଇଜାରି ଜାରି କରିଛି ମଧ୍ୟ ପୋଲିସ। ଆସନ୍ତା 3 ତାରିଖ ଦିନ ଭସାଣି ନିମନ୍ତେ ଦିନ 2ଟାରୁ ରାତି 12ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଉପରେ କଟକଣା ରହିବ। ଶହୀଦନଗର ଭସାଣି ପାଇଁ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଦେଇ ବାଣୀବିହାର ପର୍ଯ୍ୟନ୍ତ କୌଣସି ଯାନବାହନ ଚଳାଚଳ କରିବ ନାହିଁ। ସେହିପରି ନୟାପଲ୍ଲୀ ପାଇଁ ସିଆର୍ପି ଠାରୁ ଡିଏଭି ପର୍ଯ୍ୟନ୍ତ, ପରେ ଗୋପବନ୍ଧୁ ଛକ ଦେଇ ଶିରିପୁର ପର୍ଯ୍ୟନ୍ତ କଟକଣା ରହିବ। ଚନ୍ଦ୍ରଶେଖରପୁର ପାଇଁ ନନ୍ଦନକାନନ ଠାରୁ ଜୟଦେବ ବିହାର ପର୍ଯ୍ୟନ୍ତ ଗାଡ଼ି ଚଳାଚଳ କଟକଣା ରହିବ। ଏଥିପାଇଁ ପାର୍ଶ୍ୱ ରୋଡ ଦେଇ ଯାତାୟାତ କରିବେ ସହରବାସୀ। ଏନେଇ ଖୋର୍ଦ୍ଧା ପଟୁ ଆସୁଥିବା ସମସ୍ତ ଭାରୀ ଯାନଗୁଡ଼ିକ ସର୍ଭିସ ରୋଡରେ ଯିବାକୁ ଅନୁମତି ଦିଆଯିବ ନାହିଁ। କେବଳ ଏନ୍ଏଚ୍ରେ ଯାଇପାରିବ ଏହି ଗାଡ଼ି। ମୂର୍ତ୍ତି ବିସର୍ଜନ ପାଇଁ ସାତଟି ସ୍ଥାନ ନିରୂପଣ କରାଯାଇଛି। ଏନେଇ ବିଏମ୍ସି ପକ୍ଷରୁ ସବୁ ପୂଜା କମିଟିମାନଙ୍କୁ ଅବଗତ କରାଯାଇଛି। ସେହିପରି ଭୁବନେଶ୍ୱରର ସାତଟି ସ୍ଥାନରେ ହେବ ରାବଣ ପୋଡ଼ି। ଭୁବନେଶ୍ୱରରୁ ତାପସ ଏବଂ କଟକରୁ ଜ୍ୟୋତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।